କରୋନା ସଂକ୍ରମଣକୁ ନେଇ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ଏହା ସହିତ ଗାଁଠୁ ସହର ସବୁଠି ଲୋକମାନଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଏତେ ସବୁ ପରେ ମଧ୍ୟ କିଛି ଲୋକଙ୍କ ଅସାବଧାନତା ଯୋଗୁଁ ବଢ଼ୁଛି ସଂକ୍ରମଣ। କୋଭିଡ ଲକ୍ଷଣ ଥାଇ ମଧ୍ୟ ଜଣେ ନେତା ରକ୍ତଦାନ କଲେ। ରକ୍ତଦାନ ପରେ କୋଭିଡ ପରୀକ୍ଷାରୁ ଜଣାପଡ଼ିଲା ଯେ ସେ କୋଭିଡ ପଜିଟିଭ ଅଛନ୍ତି, ଯାହାକୁ ନେଇ ଏବେ ହଇଚଇ ସୃଷ୍ଟି ହୋଇଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା କୁସମେଲା ଗାଁରେ। କେନ୍ଦ୍ରରେ ଥିବା ବିଜେପି ସରକାରଙ୍କ ସପ୍ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ସେବା ହିଁ ସଂଗଠନ କାର୍ଯ୍ୟକ୍ରମରେ ଲୋଇସିଙ୍ଗା ବିଜେପି ତରଫରୁ ଆଜି କୁସମେଲା ପିଏଚ୍ସିରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା।
ସପ୍ତମ ବର୍ଷର ପାଳନ ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ସେବା ହିଁ ସଂଗଠନ କାର୍ଯ୍ୟକ୍ରମରେ ଆଜି କୁସମେଲର ପିଏଚ୍ସିରେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁଁ। ତାର ସାଙ୍ଗେ ସାଙ୍ଗେ ଆମେ କରୋନା ଟେଷ୍ଟିଂର ବି ଗୋଟେ ଟେଷ୍ଟ କରବାର୍ ଲାଗି ବି ଗୋଟେ ଆୟୋଜନ କରାହେଇଛେ। ଆଉ ଲୋକମାନଙ୍କୁ ଇନେ ସଚେତନ କରବାର୍ ବି ପ୍ରୋଗ୍ରାମ କରାହେଇଛେ ଯେ ଟୀକାକରଣ ପ୍ରୋଗ୍ରାମରେ ସମସ୍ତେ ଭାଗିଦାରୀ ରହୁନ୍। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ ତିନିଟା କଥା କହୁଛନ୍, ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ। ତ ନିଶ୍ଚିତ ଭାବରେ ଇହାଦେ ଗାଁ ଗାଁରେ, ସବୁ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଯେହେତୁ କୋଭିଡ଼ ଟିକେ ବ୍ୟାପକ ବଢ଼ିଛେ ଓଡ଼ିଶା ରାଜ୍ୟରେ ତଥା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ, ତ ଆମେ ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟମେଣ୍ଟ ପ୍ରତି ଧ୍ୟାନ ଦେଉଛୁଁ। ଆଉ ତାଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାରର ସପ୍ତମ ବର୍ଷକେ ମେମୋରେବୁଲ୍ କରବାର୍ ଲାଗି ଆଜି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଅଛି ବଲାଙ୍ଗୀର ଜିଲ୍ଲାର, ତ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ ବି କରିଛୁଁ। ତ ନିଶ୍ଚିତ ଭାବରେ ଆମେ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ହିଁ କୋଭିଡ଼କେ ହରେଇ ପାରମା। କୋଭିଡ଼ ହାରବା, କରୋନା ହାରବା ଆଉ ମଣିଷ ସମାଜ ଜିତବା। ସମସ୍ତଙ୍କୁ ମୋର ନମସ୍କାର।
ଅନେକ ବିଜେପି କର୍ମୀ ରକ୍ତଦାନ କରିଥିଲେ। ସେମାନଙ୍କ ଭିତରେ ଥିଲେ ଲୋଇସିଙ୍ଗା ବିଜେପି ମଣ୍ଡଳ ସଭାପତି କିଶୋର ପଟେଲ। କିଶୋର ପଟେଲ ରକ୍ତଦାନ କରିବା ସହିତ ଦୀର୍ଘ ସମୟ ଧରି ଶିବିରରେ ଉପସ୍ଥିତ ରହିଥିଲେ। ନୀଳ ରଙ୍ଗର ସାର୍ଟ ପିନ୍ଧିଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି କିଶୋର ପଟେଲ। ରକ୍ତଦାନ କରିସାରିବା ପରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରେ କୋଭିଡ ପରୀକ୍ଷା କରାଇଥିଲେ କିଶୋର। କୋଭିଡ ପରୀକ୍ଷାରୁ ଜଣାପଡ଼ିଥିଲା ସେ ପଜିଟିଭ ଅଛନ୍ତି। ଏନେଇ ଖବର ପାଇବା ପରେ ବଲାଙ୍ଗୀର ରକ୍ତ ଭଣ୍ଡାର କର୍ମଚାରୀମାନେ ସଙ୍ଗେ ସଙ୍ଗେ କିଶୋର ପଟେଲଙ୍କ ରକ୍ତକୁ ଅନ୍ୟ ଏକ କଣ୍ଟେନରରେ ରଖିଥିବା ସୂଚନା ମିଳିଛି। ସେହି ରକ୍ତକୁ ନଷ୍ଟ କରିଦିଆଯିବ ସତ, କିନ୍ତୁ ରକ୍ତଦାନ ଶିବିରରେ ଉପସ୍ଥିତ ଥିବା ନେତା, ବିଧାୟକ, ରକ୍ତଦାତା, ରକ୍ତ ସଂଗ୍ରହ ପାଇଁ ଯାଇଥିବା ଟେକ୍ନିସିଆନମାନଙ୍କୁ ଘାରିଛି ଏବେ କରୋନା ଭୟ। କିନ୍ତୁ ଯଦି କିଶୋର କୋଭିଡ ପରୀକ୍ଷା କରିନଥାନ୍ତେ, ତେବେ ତାଙ୍କ ରକ୍ତକୁ ଗ୍ରହଣ କରି ଅନ୍ୟ କିଏ ବିପଦରେ ପଡ଼ିଥାନ୍ତେ। ଯଦି କୋଭିଡ ଲକ୍ଷଣ ଥିଲା, ତେବେ କିଶୋର ବିନା କୋଭିଡ ପରୀକ୍ଷାରେ କ'ଣ ପାଇଁ ରକ୍ତଦାନ ଶିବିରକୁ ଗଲେ ବୋଲି ପ୍ରଶ୍ନ ଉଠିଛି। କରୋନାକୁ ନେଇ ଏତେ ସଚେତନତା କାର୍ଯ୍ୟକ୍ରମ ପରେ ବି କିଶୋର କାହିଁକି ଏମିତି କଲେ, ଏହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। କିଭଳି ବେପରୁଆ ଢଙ୍ଗରେ ସେ ରକ୍ତଦାନ କଲେ, ଏଥିପାଇଁ ଦାୟୀ କିଏ, ତାହାକୁ ନେଇ ଏବେ ସାଧାରଣରେ ଜୋର ଧରିଛି ଚର୍ଚ୍ଚା। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।